ଆମକୁ ଆଜି ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମରି କଲୋନୀର ଜଣେ ଭଦ୍ରଲୋକ କୁହନ୍ତୁ, ଜଣେ ଏତେ ପଦପଦବୀରେ ଥାଇକି ତାଙ୍କ ଘରେ ଆଜି ଯେଉଁ ଭିଜିଲାନ୍ସ ରେଡ୍ ହେଲା ଏବଂ ବିପୁଳ ସମ୍ପତ୍ତି, ଟଙ୍କା ପଇସା କ'ଣ ମିଳିଛି, ସେଇଟା ଆମେ ଶୁଣିକି ଆମେ ଆଜି ଆଶ୍ଚର୍ଯ୍ୟ ହେଉଛୁ। କାରଣ ଆମର କାହାରି ଧାରଣା ନଥିଲା ଯେ ଏଇ ପ୍ରକାରର ଯେ ଲୋକମାନେ ସମ୍ପତ୍ତି ଠୁଳ କରିପାରନ୍ତି। କେବଳ ପେପରରେ ଆମେ ପଢ଼ୁ। କିନ୍ତୁ ଗୋଟିଏ ଜିନିଷ, ଗୋଟିଏ ଦୁଃଖ ଲାଗେ ଯେ କରପସନ୍, ସମସ୍ତେ କରପସନ୍ ଏଗେନଷ୍ଟରେ ସମସ୍ତେ କହି ଚାଲିଛନ୍ତି, କିନ୍ତୁ ଏଇ ପ୍ରକାରର ରିପୋର୍ଟ ପେପରରେ ବାହାରି ଚାଲିଛି, କିନ୍ତୁ ତାର ଆକ୍ସନ୍ କ'ଣ କେବେ କିଛି ତାପରେ ଆଉ କାହାରି ହୁଏ ନାହିଁ। ଦେଖନ୍ତୁ, ଏଇଟା ସାଧାରଣ ଗରିବ ଜନତାର ଟଙ୍କା କିମ୍ବା ସରକାର ତହବିଲର ପଇସା, ଏତେ ପଇସା ଜଣେ କେଉଁଠୁ ଆଣିପାରିବେ? କିନ୍ତୁ ସେ ଯାହା ହଉ, କେତେ ମଣିଷ ଲୋଭରେ ବଶବର୍ତ୍ତୀ ହେଇକି କେତେ ତଳକୁ ଚାଲି ଯାଇପାରେ, ଏ ଏକ ଦୃଷ୍ଟାନ୍ତ ଏବଂ ସେଇଭଳିଆ ଦୃଷ୍ଟାନ୍ତ ଆକ୍ସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ନେବା ଦରକାର। କିନ୍ତୁ ଏଗୁଡ଼ା ସବୁ କେବଳ ଏଇ ରିପୋର୍ଟରେ ହିଁ ଚାଲି ଗୋଟେ ଦିନରେ ସରିଯାଏ। ତାପରେ ଯେ କ'ଣ ଆକ୍ସନ୍ ହବ, ସେ ଆଜି ସେ ଖାଲି ବିଦା କରାହେଇଛି, ସେଇଟା ହିଁ ତ ଭୁଲ। ଶୁଣନ୍ତୁ, ଦଣ୍ଡବିଧାନ, ଆପଣ ଯଦି ଜେଲରେ ଯିବେ, ଆପଣଙ୍କୁ କହିବେ ଆଜି 5 କୋଟି ଟଙ୍କା ଦେବି, ଆପଣ ଯାଇକି ବର୍ଷେ ଜେଲ ଯାଆନ୍ତୁ, ଆପଣ ଚାଲିଯିବେ ସମସ୍ତେ। କହିବେ ଯିଏ ଗରିବ ଲୋକ, ତାକୁ ଯଦି କୁହାଯାଏ 5 କୋଟି ଟଙ୍କା ଦିଆଗଲା, ତମେ ଯାଇକି ବର୍ଷେ ଜେଲରେ ରହିଯାଅ, ସିଏ କ'ଣ ମନେ ରହିବନି? ରହିଯିବ। ସେ ତା ପରିବାର ପାଇଁ କହିଲା, ଠିକ ଅଛି, ମୁଁ ଜେଲରେ ରହିଯିବି। ଦୃଷ୍ଟାନ୍ତ। ତେଣୁ ଦୃଷ୍ଟାନ୍ତମୂଳକ ହେବା ଦରକାର, ଯାହାଫଳରେ ଲୋକମାନଙ୍କର ଏ ସାହସ ରହିବ ନାହିଁ ଯେ ଏଇ ପ୍ରକାର କାମ ଆମେ କରିବା, କିମ୍ବା ତାଙ୍କ ପରିବାର ଲୋକ ମଧ୍ୟ ତାକୁ ବିରୋଧ କରିବେ, ମାନେ ବିରୋଧ କରିବେ। ନାଇଁ, ସେ ତ ଏଠି ରହନ୍ତିନି। ତେଣୁ ସିଏ ଏଠି ରହନ୍ତିନି, ତେଣୁ ଆମେ କେମିତି ଜାଣିବୁ? ଆଚ୍ଛା, ଆଜିକାଲି ଯୋଉ ପ୍ରକାରର ସିଷ୍ଟମ, କଲୋନୀ ସିଷ୍ଟମ, ସାଇଡ୍ ବାଲା ସାଇଡ୍ ବାଲାକୁ ଜାଣୁନାହାନ୍ତି, କାହା ଘରେ କ'ଣ ହଉଛି ସେତିକି ମଧ୍ୟ ସେତିକି ଖବର ରଖୁନାହାନ୍ତି। ପଡ଼ିଶା ରୁହନ୍ତୁ, କିଏ ଫିଙ୍ଗି ଦେଇଛନ୍ତି। ଆଚ୍ଛା, ସେଟା ଏ ତ ଗୋଟେ, ଏଟା ବି ଆମ, ଇଏ ବି ଗୋଟେ ନ୍ୟୁଜ୍ ଆମ ପାଇଁ।